यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ ଦଶମ ଶ୍ଲୋକ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦं ବଚଃ। ଅତି ବୀରତ୍ୱ ସହକାରେ ଓ ଉତ୍ସାହପୂର୍ବକ ଯୋଦ୍ଧାମାନଙ୍କୁ ଦେଖିବା ପାଇଁ ଅର୍ଜୁନ ଦୁଇ ସେନାଙ୍କ ମଧ୍ୟରେ ରଥ ଠିଆ କରିବାକୁ ଭଗବାନଙ୍କୁ କହିଥିଲେ। ଏବେ ସେହି ଦୁଇ ସେନାଙ୍କ ମଧ୍ୟସ୍ଥଳରେ ଅର୍ଜୁନ ବିଷାଦମଗ୍ନ ହୋଇଗଲେ। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ସେ ଆସିଥିଲେ, ତଦାନୁସାରେ ଯୁଦ୍ଧ ପାଇଁ ଠିଆ ହୋଇ ପଡ଼ିବା ତାଙ୍କ ପକ୍ଷେ ଉଚିତ ଥିଲା। କିନ୍ତୁ ଉଦ୍ଦେଶ୍ୟ ଛାଡ଼ି ଅର୍ଜୁନ ଚିନ୍ତା ଓ ଶୋକର ଅଧୀନ ହୋଇଗଲେ। ତେଣୁ ଉଭୟ ସେନାଙ୍କ ମଧ୍ୟଭାଗରେ ଶୋକାକୁଳ ଅର୍ଜୁନଙ୍କୁ ଭଗବାନ ଉପଦେଶ ଦେବା ଆରମ୍ଭ କଲେ। ପ୍ରହସନ୍ନିବ, ଅର୍ଜୁନଙ୍କର ବିଷାଦ ଭାବ ଦେଖି ଶ୍ରୀକୃଷ୍ଣ ଭଗବାନଙ୍କୁ ହସ ଲାଗିଲା। ଦ୍ୱିତୀୟତଃ, ଅର୍ଜୁନ ଟିକେ ଆଗରୁ କହିଥିଲେ, ମୁଁ ଆପଣଙ୍କର ଶରଣାଗତ, ମୋତେ ଶିକ୍ଷା ଦିଅନ୍ତୁ, ଅର୍ଥାତ୍ ମୋ ପାଇଁ କ'ଣ କରିବା ଉଚିତ କୁହନ୍ତୁ। ମୁଁ ଯୁଦ୍ଧ କରିବି କି ନ କରିବି ମୋତେ ଶିକ୍ଷା ଦିଅନ୍ତୁ। କିନ୍ତୁ ଏଠାରେ ମୁଁ କିଛି ନ କହୁଣୁ ସେ ନିଜ ତରଫରୁ ନିର୍ଣ୍ଣୟ କରିଦେଲେ, ମୁଁ ଯୁଦ୍ଧ କରିବି ନାହିଁ। ଏହା ଦେଖି ଭଗବାନଙ୍କୁ ବହୁତ ହସ ଲାଗିଲା। କାରଣ ଶରଣାଗତ ହେବା ପରେ ମୁଁ କ'ଣ କରିବି ଆଉ କ'ଣ ନ କରିବି ଇତ୍ୟାଦି କୌଣସି ବିଚାର କରିବାର ଅଧିକାର ଶରଣାଗତର ନଥାଏ। ତା'ର କେବଳ ଏତିକି ଅଧିକାର ଥାଏ ଯେ ଶରଣ୍ୟ ଯାହା କହୁଛନ୍ତି ସେ ତାହା ହିଁ କରିବ। ଅର୍ଜୁନ ଭଗବାନଙ୍କ ଶରଣାପନ୍ନ ହେବା ପରେ ମୁଁ ଯୁଦ୍ଧ କରିବି ନାହିଁ କହି ଏକ ପ୍ରକାରରେ ଶରଣାଗତିରୁ ବିଚ୍ୟୁତ ହୋଇଗଲେ। ଏଥିପାଇଁ ଭଗବାନଙ୍କୁ ହସ ଲାଗିଲା। ଇବର ତାତ୍ପର୍ଯ୍ୟ ହେଉଛି, ଜୋରରେ ହସ ମାଡ଼ୁଥିଲେ ମଧ୍ୟ ଭଗବାନଙ୍କ ମୃଦୁ ମୃଦୁ ହସ ହସି କହିଲେ। ଯେତେବେଳେ ଅର୍ଜୁନ କହିଦେଲେ ମୁଁ ଯୁଦ୍ଧ କରିବି ନାହିଁ, ସେତେବେଳେ ଭଗବାନଙ୍କୁ ଏପରି କହିଦେବା ଉଚିତ ଥିଲା ଯେ ତୁମର ଯେପରି ଇଚ୍ଛା ସେହିପରି କର, ଯଥେଚ୍ଛତି ତଥା କୁରୁ। ପରନ୍ତୁ ଭଗବାନ ବୁଝିଲେ ଯେ ମନୁଷ୍ୟ ଚିନ୍ତା ଓ ଶୋକରେ ବିକଳ ହୋଇଗଲେ ନିଜର କର୍ତ୍ତବ୍ୟ ନିର୍ଣ୍ଣୟ କରି ନପାରେ ଓ ଏହା ଯୋଗୁଁ କେତେବେଳେ କ'ଣ ନାହିଁ କ'ଣ କରିଦିଏ। ସେହି ଅବସ୍ଥା ଏବେ ଅର୍ଜୁନଙ୍କର ହୋଇଛି। ଅର୍ଜୁନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଥିବାରୁ ଭଗବାନଙ୍କ ହୃଦୟ କୃପାବଳିତ ହୋଇ ଉଠିଲା। କାରଣ ଭଗବାନ ସାଧକର କଥା ହିଁ ଦୃଷ୍ଟି ନ ଦେଇ ଭାବ ପ୍ରତି ଦୃଷ୍ଟି ଦିଅନ୍ତି। ତେଣୁ ମୁଁ ଯୁଦ୍ଧ କରିବି ନାହିଁ ଅର୍ଜୁନଙ୍କର ଏହି ବଚନ ପ୍ରତି ଭଗବାନଙ୍କର ଦୃଷ୍ଟି ନ ଦେଇ ଆଗାମୀ ଶ୍ଲୋକରୁ ଉପଦେଶ ଦେବା ଆରମ୍ଭ କରିଛନ୍ତି। ଯିଏ ବଚନ ମାତ୍ରେ ବି ଭଗବାନଙ୍କର ଶରଣାଗତ ହୋଇଯାଏ, ଭଗବାନ ତାକୁ ସ୍ୱୀକାର କରନ୍ତି। ଭଗବାନ ହୃଦୟରେ ପ୍ରାଣୀମାନଙ୍କ ପ୍ରତି ସତରେ କେତେ ଦୟା! ହୃଷୀକେଶ କହିବାର ତାତ୍ପର୍ଯ୍ୟ ଭଗବାନ ଅନ୍ତର୍ଯାମୀ, ଅର୍ଥାତ୍ ପ୍ରାଣୀମାନଙ୍କର ଅନ୍ତର କଥା ସେ ଜାଣନ୍ତି। ଭଗବାନ ଅର୍ଜୁନଙ୍କ ଭିତରେ ଭାବକୁ ଜାଣନ୍ତି ଯେ ଏବେ ସିନା କୌଟୁମ୍ବିକ ମୋହ ଯୋଗୁଁ ଏବଂ ରାଜ୍ୟ ମିଳିବା ସତ୍ତ୍ୱେ ନିଜ ଶୋକ ଦୂର ହେବାର ଦେଖା ନଯିବା ଯୋଗୁଁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ଅର୍ଜୁନ କହୁଛନ୍ତି, କିନ୍ତୁ ଯେତେବେଳେ ସେ ନିଜେ ସଚେତନ ହେବେ ସେତେବେଳେ ଏକଥା ରହିବ ନାହିଁ ଏବଂ ମୁଁ ଯେପରି କହିବି ସେ ସେପରି କରିବେ। ଇଦಂ ବଚଃ ଉବାଚ ପଦମାନଙ୍କ ମଧ୍ୟରୁ କେବଳ ଉବାଚ ପଦଟି କହିଥିଲେ କାମ ଚଳିଥାନ୍ତା। କାରଣ ଉବାଚ ପଦର ଅର୍ଥ ବଚ ପଦର ଅନ୍ତର୍ଗତ। ତେଣୁ ବଚପଦ ପୁନରୁକ୍ତି ଦୋଷ ଭଳି ମନେ ହେଉଛି। କିନ୍ତୁ ବାସ୍ତବରେ ଏହା ପୁନରୁକ୍ତି ଦୋଷ ନୁହେଁ, ବରଂ ଏଥିରେ ଏକ ବିଶେଷ ଭାବ ଭରି ରହିଛି। ଏବେ ଆଗାମୀ ଶ୍ଲୋକଠାରୁ ଭଗବାନ ଯେଉଁ ରହସ୍ୟମୟ ଜ୍ଞାନ ପ୍ରକଟ କରି ତାକୁ ସରଳ ଓ ସୁବୋଧ ଭାଷାରେ ବୁଝାଇ କହିବେ, ସେହି ଦିଗକୁ ଲକ୍ଷ୍ୟ କରାଇବା ପାଇଁ ଏଠାରେ ବଚପଦ ଦିଆଯାଇଛି। ପରିଶିଷ୍ଟ ଭାବ। ଧର୍ମଭୂମି କୁରୁକ୍ଷେତ୍ରରେ ଏକ ପକ୍ଷରେ କୌରବ ସେନା ଏବଂ ଅନ୍ୟ ପକ୍ଷରେ ପାଣ୍ଡବ ସେନା ଦଣ୍ଡାୟମାନ। ଉଭୟ ସେନାଙ୍କ ମଧ୍ୟଭାଗରେ ଧବଳ ଅଶ୍ୱଯୁକ୍ତ ଗୋଟିଏ ମହାନ ରଥ ବିରାଜମାନ। ସେହି ରଥର ସମ୍ମୁଖ ଭାଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ପଶ୍ଚାଭାଗରେ ଅର୍ଜୁନ ବସିଛନ୍ତି। ଅର୍ଜୁନଙ୍କୁ ନିମିତ୍ତ କରି ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ତାଙ୍କର ଅଲୌକିକ ଉପଦେଶ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଶରୀର ଓ ଶରୀରର ବିଭାଗ ବର୍ଣ୍ଣନା କରିଛନ୍ତି।